ଗତକାଲି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହାବିଦ୍ୟାଳୟର 3 ଜଣ ଛାତ୍ର ସ୍କୁଟି ନେଇ ଫେରିବା ବେଳେ ଦୁର୍ଘଟଣା ହୋଇ ଜଣେ ଛାତ୍ର ସତ୍ୟବ୍ରତଙ୍କର ଅକାଳ ବିୟୋଗ ହୋଇଥିଲା ଏବଂ ଅନ୍ୟ 2 ଜଣ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଜି ମହାବିଦ୍ୟାଳୟର ଛାତ୍ରମାନେ ତାଙ୍କର ସଦ୍ଗତି ପ୍ରାର୍ଥନା କରି ଚାନ୍ଦବାଲି ମହାବିଦ୍ୟାଳୟରୁ ଏକ ସାଇକେଲ ପଦଯାତ୍ରାରେ ବାହାରି କାଳୀମନ୍ଦିର ନିକଟକୁ ଯାଇ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ନିକଟରେ ନୀରବ ପ୍ରାର୍ଥନା କରିଥିଲେ। ସଚେତନତା ଅଭାବରୁ ଏଭଳି ହୋଇଥିବା ସାଧାରଣରେ ଆଲୋଚନାର ବିଷୟ।
ବିକାଶ ନାଥ, ରାଜ୍ୟ ସାଙ୍ଗଠନିକ କମିଟି ସଭ୍ୟ, ଭାରତର ଛାତ୍ର ଫେଡେରେସନ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ବଡ଼ ଦୁଃଖର ବିଷୟ ଯେ ଗତକାଲି ଆମ ଚାନ୍ଦବାଲି ମହାବିଦ୍ୟାଳୟର 3 ଜଣ ଛାତ୍ର ଏକ ସ୍କୁଟି ଯୋଗେ ଆସୁଥିଲେ। ସେମାନେ ଏକ ଇଲେକ୍ଟ୍ରିକ୍ ପୋଲରେ ପିଟି ହେଇକି ଜଣେ ଛାତ୍ର, ଜଣେ ମେଧାବୀ ଛାତ୍ର, ଯାହାଙ୍କ ସହିତ ଆମେ 4 ଦିନ ତଳେ ଆସିକି ମିଶିଥିଲୁ, କଥା ହେଇଥିଲୁ, ସତ୍ୟବ୍ରତ ନାୟକ, ସେ ମୃତ୍ୟୁବରଣ କରିଛନ୍ତି। ଆମର ସବୁ ଆଜି ତାଙ୍କ ମୃତ୍ୟୁରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆମ ଛାତ୍ର ସଂଗଠନ ଭାରତର ଛାତ୍ର ଫେଡେରେସନ SFI Bhadrak ଜିଲ୍ଲା କମିଟି ପକ୍ଷରୁ ଏବଂ ରାଜ୍ୟ ସାଙ୍ଗଠନିକ କମିଟି ପକ୍ଷରୁ। ଏବଂ ସମସ୍ତ ଛାତ୍ରମାନଙ୍କୁ ଆମେ ନିବେଦନ କରୁଛୁ ଯେ ସମସ୍ତେ ବାଇକ୍ ବା ମୋଟର ସାଇକେଲ ସେମାନେ ଧୀରେ ଚଲାନ୍ତୁ ଏବଂ ହେଲମେଟ୍ ଦେଇକି ସେମାନେ ଚଲାନ୍ତୁ। ଯଦି କାଲି ସତ୍ୟବ୍ରତ ଭାଇ ସେ ଆମର ହେଲମେଟ୍ ଦେଇକି ଚଲେଇଥାନ୍ତେ, ସେ ହୁଏତ ତାଙ୍କର ମୃତ୍ୟୁ ହୋଇନଥାନ୍ତା। ତେଣୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ବଡ଼ ଦୁଃଖର ବିଷୟ ଯେ ଆମର ଯୁବ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଯେଉଁମାନେ ହେଲମେଟ୍ ଦେଇକି ପିନ୍ଧୁନାହାନ୍ତି, ଚଲାଉଛନ୍ତି, ଯେଉଁଥିପାଇଁ ଏ ମୃତ୍ୟୁ ଏବଂ ଦ୍ରୁତଗତିରେ ସେମାନେ ଚଲାଉଛନ୍ତି। ତେଣୁ ଆମେ ନିବେଦନ କରୁଛୁ ସବୁ ଚାନ୍ଦବାଲି ମହାବିଦ୍ୟାଳୟର ଭାଇମାନଙ୍କୁ, ଭଉଣୀମାନଙ୍କୁ ଏବଂ ଭଦ୍ରକ ଜିଲ୍ଲାର, ଓଡ଼ିଶାର ସମସ୍ତ ଛାତ୍ର ବନ୍ଧୁମାନଙ୍କୁ ଯେ ସେମାନେ ଗାଡ଼ି ଚଲାଇଲା ବେଳେ ବା ବାଇକ୍ ଚଲାଇଲା ବେଳେ ନିରାପତ୍ତାର ସହିତ ଚଲାନ୍ତୁ, ଧୀରେ ଚଲାନ୍ତୁ ଏବଂ ହେଲମେଟ୍ ଦେଇକି ଚଲାନ୍ତୁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।